ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିକାର ଆଇଟମ୍ ହେଉଛି ମାଛ ବେସର, ଯେଉଁଟାକି ଆମ୍ବୁଲ ପଡ଼ିକି ବହୁତ ଟପ୍ ଆକାରରେ ହେବ। ଚାଲନ୍ତୁ ଆଜିକା ଭିଡ଼ିଓ ଦେଖିବା ଆଉ ଭିଡ଼ିଓକୁ ଏନ୍ଜୟ କରିବା। ଟାଇମ୍ ନଷ୍ଟ ନକରି ଡାଇରେକ୍ଟ ଭିଡ଼ିଓ ଉପରେ ପହଞ୍ଚିଯିବା। ଏଇଠି ଦେଖନ୍ତୁ, ଆମର ମାଛ ଆମେ କାଟିକି ଧୋଇକି ରଖିଦେଇଛେ। ଏବେ ସେ ମାଛରେ ହାଲକା ସୋରିଷ ତେଲ ଆଉ ଲୁଣ ହଳଦୀ ଗୋଳେଇ ଦେବା। ଏଇ ଲୁଣ ହଳଦୀ ଆଉ ସୋରିଷ ତେଲ ପେଷ୍ଟକୁ ଭଲସେ ଗୋଳେଇ ଦେବା। ଆପଣଙ୍କୁ ଯଦି ରାଗ ପସନ୍ଦ ଲାଗୁଥିବ, ଯଦି ବେଶୀ ରାଗ ଲଙ୍କା ଆପଣ ଖାଉଥିବେ, ତାହେଲେ ଏଠି ଆପଣ ଲଙ୍କା ବି ଆଡ଼୍ କରିପାରିବେ, ଲଙ୍କା ଗୁଣ୍ଡ। ଆମ କଢ଼େଇ ଏବେ ଗରମ ହେଇଯାଇଛି। ଏଥିରେ ଆମେ ତେଲ ଆଡ଼୍ କରିବା। ତେଲ ପୁରା ଗରମ ହେଇଯିବ, ତାପରେ ଯାଇ ଏଥିରେ ମାଛ ପକା ହେବ। ନହେଲେ ହାଲକା ତେଲରେ ମାଛ ପକାଇଲେ ମାଛ ଗୁଡ଼ା ଖଣ୍ଡ ଖଣ୍ଡ ହେଇଯିବ, ଭଲସେ ଭାଜିବନି। ହଉ, ତେଲ ଆମର ବହୁତ ଭଲ ଭାବରେ ଗରମ ହେଇଯାଇଛି। ଏବେ ଏଇ ତେଲରେ ମାଛ ଛାଡ଼ିବା। ଆଚ୍ଛା, ମାଛକୁ ତେଲରେ ଛାଡ଼ି ସାରିଲା ପରେ ଜମା ଖୁସୁଣି ଖୁସୁଣି ମାରିବେନି, ତାକୁ କିଛି ସମୟ ଛାଡ଼ିଦେବେ। କାରଣ ଯଦି ଏବେ ଖୁସୁଣି ଖୁସୁଣି ମାରାଯିବ, ଯେମିତି ଖଡ଼ିକା କୁହନ୍ତି, ଖଡ଼ିକା ହଉ ଖୁସୁଣି ଯଦି ମାରାଗଲା, ତାହେଲେ ଏବେ ମାଛଟା ଭାଙ୍ଗିଯିବ, ଆମର ଗୋଟା ବାହାରିବନି। ଯେଉଁମାନେ ନୂଆ ରୋଷେଇଆ ସେଇମାନଙ୍କ ପାଇଁ କଥାଟା କହିଦେବି। ଓକେ, ଦେଖିବେ କିଛି ସମୟ ଗଲା ପରେ ଆରାମରେ ଆପଣ ଖଡ଼ିକା ମାରୁ ମାରୁ ସେ ଉଠି ଆସିବ ଆଉ ତାକୁ ଆରାମରେ ଉଲଟେଇ ଦେବେ। ଧୀରେ ଧୀରେ ସେ ସବୁ ପ୍ରୋସେସିଂ କରିବେ। ବାସ୍, ମାଛ ପୁରା ରେଡ଼ି। ଏବେ ଆମେ ମାଛକୁ କଡ଼େଇରୁ କାଢ଼ିଦେବା। ପୁରା ବଢ଼ିଆ ଭାଜି ଯାଇଛି, କଲର୍ ବି ବଢ଼ିଆ ଆସିଯାଇଛି। ମାଛ ପୁରା ରେଡ଼ି।
ତ ଚାଲନ୍ତୁ, ମସଲା ପାଇଁ ଆମେ କ'ଣ କ'ଣ ଦରକାର ସେଇଟା ଦେଖିଦେବା। ମସଲା ପାଇଁ ମୁଁ 2 ଚାମଚ ସୋରିଷ ଆଉ ଗୋଟିଏ ଶୁଖିଲା ଲଙ୍କାକୁ 10 ମିନିଟ୍ ହେଲା ପାଣିରେ ବତୁରେଇକି ରଖିଛି। ଏପଟେ କିଛି ରସୁଣ କୋଲା ନେଇଛି, ଅଦା ଗୋଟେ ଛୋଟ ପିସ୍ଟେ ନେବେ ଏବଂ ଗୋଟେ ଛୋଟ ଟମାଟୋଟେ ନେଇଛି।
ଦେଖନ୍ତୁ, ଶିଳରେ ମସଲା ବଟା ହେଉଛି, କାରଣ ଶିଳ ବାଟାର ଟେଷ୍ଟ ଗୋଟେ ଅଲଗା। କାରଣ ସବୁବେଳେ ତ ଆମେ ଗ୍ରାଇଣ୍ଡରରେ କରୁଛେ, ଦିନେ ଅଧେ ଶିଳରେ କରିକି ଖାଇବା କଥା। ଦିନେ ଅଧେ ଶିଳରେ କରିକି ଦେଖନ୍ତୁ, ସେ ଯେଉଁ ଟେଷ୍ଟ ଆସିବ, ସେ ଟେଷ୍ଟ କେବେ ଆପଣ ଗ୍ରାଇଣ୍ଡରରେ ସେ ମଜା ପାଇବେ ନାହିଁ।
Oh my God.
ଦେଖନ୍ତୁ, ଆମର ମସଲା ପୁରା ରେଡ଼ି ହେଇଯାଇଛି। ନନା ପୁରା ଚକାଚକ ହିସାବରେ ମସଲା ବାଟି ଦେଇଛି।
ଆମ ତେଲ ଗରମ ହେଇକି ପୁରା ରେଡ଼ି। ଏବେ ସେଠି ଅଳ୍ପ ସୋରିଷ, ଅଳ୍ପ ଜିରା, ଦେନ୍ ଆମେ ପିଆଜକୁ ପୁରା ଛୋଟ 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 କାଟିକି ରଖିଛୁ, ଗୁଣ୍ଡି ଗୁଣ୍ଡି, ତାକୁ ପକାଇଦେବା। ଏବଂ ଗୋଟେ ଲଙ୍କାକୁ ମୁଁ ଅପରେସନ୍ କରି ରଖିଛି, ତାକୁ ବି ପକାଇଦେବା। ପିଆଜ କଲର୍ ହେଇଯାଇଛି। ଏବେ ପିଆଜ ଏଇ ତେଲରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଦେବା। ଦେନ୍ ଏବେ ମସଲାକୁ ପକାଇଦେବା। ମସଲାକୁ ବେଶୀ ଭାଜିବେନି, କାରଣ ସୋରିଷ ପଡ଼ିଛି, ସୋରିଷ ପିତା ଲାଗିବ। ଦେନ୍ ସେଠି ବିଲାତି ଆମର ଯେଉଁ ପେଷ୍ଟ ହେଇକି ରଖା ହେଇଥିଲା, ସେଟା ଆଡ଼୍ କରିଦେବା। ହଉ, ଇଏ ବନେଇକି ରେଡ଼ି ହେଇଯାଇଛି। ଆକୁ ମାତ୍ର 2ରୁ 3 ମିନିଟ୍ ଆକୁ ଫୁଟେଇବେ ହାଇ ଫ୍ଲେମ୍ରେ। ଦେନ୍ ଏଠି ପାଣି ଆଡ଼୍ କରିକି ଆମ୍ବୁଲ ଆଡ଼୍ କରିଦେବେ।
ପାଣି ମିଶେଇ ଆମ୍ବୁଲ ଆଡ଼୍ କରିଦିଆହେଇଛି। ଗ୍ରେଭିଟା ଟିକେ ମଣ୍ଡୁଆ ଅଛି, ସେଥିପାଇଁ ଆମେ ଏଠି ପାଣି ଢାଳିକି ଗ୍ରେଭିକୁ ଟିକେ ପତଳା କରୁଛୁ। ତାପରେ ଇଏ ଫୁଟିଗଲା ମାନେ ଆମେ ମାଛକୁ ଏଥିରେ ଛାଡ଼ିଦେବା। ବେସର ପୁରା ରେଡ଼ି। ଏବେ ଆମେ ଏଠି ମାଛକୁ ଛାଡ଼ିଦେବା।
ଆପଣ ଯଦି ଟିକେ ଅଧିକା ରାଗ ଖାଉଥିବେ, ତାହେଲେ ଏଇ ଟାଇମ୍ରେ କଞ୍ଚା ଲଙ୍କା ଦିଫାଳ କରିକି ଆଡ଼୍ କରିଦେଇ ପାରିବେ।
ମାଛ ବେସର ପୁରା ରେଡ଼ି। ଏବେ ଆମେ ଗ୍ୟାସ୍ ବନ୍ଦ କରିବା ଏବଂ ନେକ୍ସଟ ଅପେକ୍ଷା କରିବା କେତେବେଳେ ଲଞ୍ଚ ଟାଇମ୍ ହେଉଛି। ନମସ୍କାର ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓଟି ସରିଯାଇଛି। ନେକ୍ସଟ ପାର୍ଟ ହେଉଛି ସବସ୍କ୍ରାଇବ୍ ବାଲା ପାର୍ଟ। ତ ସବସ୍କ୍ରାଇବ୍ ବାଲା ପାର୍ଟରେ ତ ଆପଣମାନେ ଜାଣିଛନ୍ତି, ମୁଁ ଆପଣମାନଙ୍କୁ କହିବି ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ବାସ୍, ତ ଆଜି ପାଇଁ ଏତିକି। ନେକ୍ସଟ ଦେଖା ହେବ ନେକ୍ସଟ ନୂଆ ଭିଡ଼ିଓରେ। ଯଦି ଆପଣ ବେଲ୍ ଆଇକନ୍ ମାରିଥିବେ, ତାହେଲେ ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିବ ଏବଂ ଆମର ଏଇ ମଜାଳିଆ କଥା ଏବଂ ଚଟପଟା ଆଇଟମ୍ ସହିତ ଆମେ ଆଉ ଥରେ ଆଭେଲେବୁଲ୍ ହେଇଯିବୁ କାଲି।